Hello friends, welcome back to Praveen Visions. I am Anirudh sir. ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ସେସନ୍କୁ। ଆଜିର ସେସନ୍ରେ ଆନାଲିସିସ୍ କରିବା OPSC PGTର ଇଂଲିଶ କ୍ୱେଶ୍ଚନ୍ସ ସେଟ୍ ଡି, ଯାହାର ଏକ୍ଜାମ୍ ରିସେଣ୍ଟଲି ସରିଯାଇଛି। ସେସନ୍ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଏଇ କ୍ୱେଶ୍ଚନ୍ସ ମୋର ଜଣେ ଡିଅର୍ ସବସ୍କ୍ରାଇବର ଅମୃତ ଆଜି ମର୍ଣ୍ଣିଂରେ ମୋତେ କ୍ୱେଶ୍ଚନ୍ଟି ସେଣ୍ଡ କରିଛନ୍ତି, ଯିଏକି already seen the answers on another YouTube channel named Let It, but did not get the correct explanation. ତ ଚାଲନ୍ତୁ, without further delay, let's dive into our English sessions with a complete analysis. କ'ଣ ରହିଛି ଫାର୍ଷ୍ଟ ପ୍ରଶ୍ନ? ପ୍ରଶ୍ନ ନମ୍ବର 1 କହୁଛି, ଡେସ୍ପାଇଟ୍ ଫେଲୁଅର୍ ହି, ତା ମାନେ ଆମକୁ ଫିଲ୍ଅପ୍ କରିବାର ଅଛି, has lost, has not lost heart, has lost heart, will not try again, has failed to succeed. କ'ଣ ରହିବ ରାଇଟ୍ ଆନ୍ସର୍? ଡେସ୍ପାଇଟ୍ ଯେହେତୁ ୱାର୍ଡ଼ଟି ଅଛି, ମିନିଙ୍ଗସ୍ କ'ଣ ଶୋ କରାଉଛି? In spite of, or we can say without being affected by, ସେଥିରେ କୌଣସି ପ୍ରଭାବିତ ନ ହୋଇ, ବା ଆମେ କହିପାରିବା ସତ୍ତ୍ୱେ, ଫେଲୁଅର୍ ହେବା ସତ୍ତ୍ୱେ। He has not lost heart, ତାର ସାହସ ସେ ହରାଇ ନାହିଁ। ହାଜ୍ ଲଷ୍ଟ ହାର୍ଟ, ତାର ସାହସ ହରାଇ ଦେଇଛି। Will not try again, again ଆଉ ଚେଷ୍ଟା କରିବ ନାହିଁ। Has failed to succeed, succeed ହେବାର ବିଫଳ ହେଇଛି। ଟିକେ ତ କମନ୍ ସେନ୍ସ ୟୁଜ୍ କଲେ option number C, option number D କେବେ ହେବ ନାହିଁ। ଦେନ୍ ଆସିବା option number B. Option number B ଗୋଟେ ନେଗେଟିଭ୍ ସେନ୍ସ ଦେଉଛି, ତ ଇଏ ବି ହେବ ନାହିଁ। Option number A will be the right answer. Clear? ବୁଝିଗଲା? ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 2। କ'ଣ କହୁଛି? The army is capable to win the battle, of winning the battle, for winning the battle, in winning the battle. ଯେଉଁମାନେ ଟିକେ ପ୍ରିପେୟାର ହେଇଥିବେ ଇଂଲିଶ, ତ ଜାଣିଥିବେ ଭଲ ଭାବରେ କ୍ୟାପାବୁଲ୍ଟା କ'ଣ। ଗୋଟେ ଫିକ୍ସড ପ୍ରିପୋଜିସନ୍ କ୍ୟାରି କରେ, ଯାହାକୁ କୁହାଯାଏ ଅଫ୍ ବୋଲି। କ୍ୟାପାବୁଲ୍ ଅଫ୍ ଆମେ ଲେଖନ୍ତି। କ୍ୟାପାବୁଲ୍ଟା ଗୋଟେ ଆଡ଼ଜେକ୍ଟିଭ୍, ଅଫ୍ଟା ଗୋଟେ ପ୍ରିପୋଜିସନ୍, ସବୁବେଳେ କ୍ୟାରି କରେ। ଏଟା ଗୋଟେ ଫିକ୍ସড ପ୍ରିପୋଜିସନ୍, ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। କ'ଣ ଡେସ୍କ୍ରାଇବ୍ କରେ ନା someone's ability to do something. Right answer କ'ଣ ହେବ? ଅପସନ୍ ନମ୍ବର ବି। ଭାବୁଛି ବୁଝିପାରୁଥିବେ। There is nothing further analysis to here. Then ଆସିବା କ୍ୱେଶ୍ଚନ୍ ନମ୍ବର 3। କ'ଣ କହୁଛି? The past participle form of flow: flown, flowed, flew, none of the above. None of the ହେବ ନାହିଁ। ଫ୍ଲାଇ, ଫ୍ଲାଇର ପାଷ୍ଟ ଫର୍ମ କ'ଣ ହେବ? ଫ୍ଲିଉ, ଦେନ୍ ହେବ ଫ୍ଲୋନ୍। ତାମାନେ ଫ୍ଲୁ ହେବ ନାହିଁ, ଫ୍ଲୋନ୍ ହେବ ନାହିଁ। ଅପସନ୍ ନମ୍ବର ବି। ବୁଝିଗଲା? ଫ୍ଲୋଡ୍ ହିଁ ହେବ। ଫ୍ଲୋଡ୍, ଫ୍ଲୋଡ୍, ଫ୍ଲୋଡ୍। ବୁଝିଗଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୁଁ କହିବି flop, FLOP, V2 କ'ଣ ହେବ? V3 କ'ଣ ହେବ? ଫ୍ଲଟ୍, FLOAT, ୟାର V2, ୟାର V3 କ'ଣ ହେବ? କ'ଣ ହେବ? ଫ୍ଲପ୍, ଫ୍ଲପ୍ର ହେବ କ'ଣ? ଫ୍ଲପ୍ଡ ହେବ, PPED ହେବ, PPED। ଏଠି ବି ସେ ସେମ୍, ଫ୍ଲପ୍ଡ, FLOPPED। ଏଟା କ'ଣ ହେବ? ଫ୍ଲଟେଡ଼, ED, ଏଠି ବି ED ଲାଗିବ। ବୁଝିଗଲା? ପ୍ରଶ୍ନ ଆସୁଥିବ, କାହିଁକି ଏଠି ମୁଁ ଡବଲ୍ ପି କଲି, ଏଠି କାହିଁକି କେବଳ ED add କଲି, ନୁହେଁ କି? ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିନିଅନ୍ତୁ। ରିଜିନ୍ କ'ଣ? ରିଜିନ୍ କ'ଣ ନା, according to English spelling rules, when a verb has long vowel, କ'ଣ କହିଲି? ଯେତେବେଳେ ଗୋଟେ ଲଙ୍ଗ୍ ଭାୱେଲ୍ ଥିବ before the final consonant, before the final consonant, then you simply added ed. ବୁଝିହେଲା? ଏଠି ଆମେ କ'ଣ କହିଥିଲେ? ଫ୍ଲଟ୍ ବୋଲି କହିଥିଲେ ନା, FLOAT। ଏଠାରେ ଟିଟା କ'ଣ ନା, ଟିଟା ହେଉଛି ଫାଇନାଲ୍ କନସୋନାଣ୍ଟ। ଏହା ପୂର୍ବରୁ ଯେଉଁ ଭାୱେଲଟା ଅଛି, ତାର ସାଉଣ୍ଡ କ'ଣ ହେଉଛି? ଲଙ୍ଗ୍ ହେଉଛି, ଲଙ୍ଗ୍ ସାଉଣ୍ଡ ହେଉଛି। ସାଉଣ୍ଡ କେମିତି ହେଉଛି? ଫ୍ଲଟ୍ ବୋଲି କହୁଛନ୍ତି ନା, ଓ ୟୁ ଏମିତି କହୁଛି, ସାଉଣ୍ଡ ହେଉଛି ଫ୍ଲଟ୍। ତେଣୁ ଏଠି କ'ଣ ହେବ? ସିମ୍ପଲି ଆମେ ED add କରି ଚାଲିଯିବା। ବୁଝିହେଲା? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ କହିଥିଲି, ଫ୍ଲପ୍, FLOP ବୋଲି କହିଥିଲି। ସିମିଲାରଲି ଏଠି କ'ଣ ହେବ ନା, when a verb has a short vowel, ସେଠି କ'ଣ କହିଥିଲି? ଲଙ୍ଗ୍ ଭାୱେଲ୍। ଏଠି କ'ଣ ହେବ? Short vowel followed by a single consonant, followed by a single consonant, then କ'ଣ ହେବ? ଆମେ କନସୋନାଣ୍ଟକୁ ଡବଲ୍ କରିଦେବା। ଯେମିତିକି ଆମେ କ'ଣ କରିଥିଲେ ଏଠି? ଫ୍ଲପ୍, FLOP ଏମିତି କରିଥିଲେ ନା? FLOP, FLOP କରିଥିଲେ। ତ ଏଠି କ'ଣ ହେଉଛି? ସାଉଣ୍ଡ କେମିତି କରୁଛି ନା ସାଉଣ୍ଡ ଏମିତି କରୁଛି, ବା ଆମେ କହିବା ଏଇଭଳି ଭାବରେ ସାଉଣ୍ଡ କରୁଛି। ସର୍ଟ ଭାୱେଲ୍ କାହାକୁ ଫଲୋ କରୁଛି ନା ସିଙ୍ଗଲ କନସୋନାଣ୍ଟକୁ ଫଲୋ କରୁଛି। ତେଣୁ କ'ଣ ହେବ? କନସୋନାଣ୍ଟଟି ଡବଲ୍ ହେଇଯିବ, PPED ହେଇଯିବ। Clear? Is any doubt? ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? ମୋର୍ବିଡିଟି ସଜେଷ୍ଟ, ମୋର୍ବିଡିଟି ସଜେଷ୍ଟ କରେ, କ'ଣ ସଜେଷ୍ଟ କରେ? ଏଭିଲ୍, ଡେଥ୍, ମୋର୍ଟାଲିଟି, ଡିଜିଜ୍। ମୋର୍ବିଡିଟିର ମିନିଂ କ'ଣ ନା ମୋର୍ବିଡିଟିର ମିନିଂ ମନେ ରଖ, ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ଡିଜିଜ୍ ଦେଖାଦେବ, ସେଇଟାକୁ କହନ୍ତି କ'ଣ? ମୋର୍ବିଡିଟି ବୋଲି କୁହାଯାଏ, ଯେଉଁଟାକି ଗୋଟେ ପପୁଲେସନ୍ ଏରିଆରେ ଦେଖାଯାଏ। ଯେମିତିକି କରୋନା ଆସିଥିଲା, ଗୋଟେ ପର୍ଟିକୁଲାର ଟାଇମ୍ରେ ଆସିଥିଲା ଆଉ ଗୋଟେ ପର୍ଟିକୁଲାର ଡିଜିଜ୍ ସେ ସେତେବେଳେ କ'ଣ କୁହାଯିବ? ସେଇ ସେନ୍ସରେ କୁହାଯାଏ ମୋର୍ବିଡିଟି ବୋଲି। ତେଣୁ ଏଭିଲ୍ ତ ହେବ ନାହିଁ, ଖଳ ପ୍ରକୃତି ଏଠି କିଛି ହେବ ନାହିଁ, ଡେଥ୍ ନୁହଁ, ଗୋଟେ ଡିଜିଜ୍ ଦେଖାଯାଏ ପରା। ମୋର୍ଟାଲିଟି ପାର୍ସିଆଲି କରେକ୍ଟ ହେଇ କରେକ୍ଟ, କିନ୍ତୁ ଯେହେତୁ ଏଠି ଡିଜିଜ୍ ଅଛି, ଇଏ ରଙ୍ଗ ହେଇଯିବ। Disease is the most accurate answer. Option number ଡିରେ ମୁଁ ଯିବି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। କ'ଣ କହୁଛି? The word to which a relative pronoun refers in a sentence is called. ଗୋଟେ ୱାର୍ଡ଼ ହେଉଛି ଏ ରିଲେଟିଭ୍ ପ୍ରୋନାଉନ୍ ରିଫର୍ସ, ଯେଉଁଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍କୁ ରେଫର୍ କରେ ସେଣ୍ଟେନ୍ସରେ, ତାକୁ କ'ଣ କୁହନ୍ତି? ଆଗ ଜାଣିବା ରିଲେଟିଭ୍ ପ୍ରୋନାଉନ୍ କ'ଣ। କ'ଣ ରିଲେଟିଭ୍ ପ୍ରୋନାଉନ୍ କାହାକୁ କହିବା ନା ଆମେ ଜାଣିଛନ୍ତି ହୁ, ହୁଜ୍, which, whom ବି କହିବି, that, ବୁଝିଲା? ଏଗୁଡ଼ା ଯେତେବେଳେ ପୂର୍ବରେ ଥିବା କୌଣସି ନାଉନ୍ ପରିବର୍ତ୍ତେ ବସେ, ପୂର୍ବରେ ଥିବା କୌଣସି ନାଉନ୍ ପରିବର୍ତ୍ତେ ଯଦି ବସିଲା ଏଗୁଡ଼ା, ତାହେଲେ କ'ଣ କୁହାଯିବ? ଏଗୁଡ଼ାକୁ କୁହାଯାଏ ରିଲେଟିଭ୍ ପ୍ରୋନାଉନ୍। ବୁଝିପାରିଲ? ଏବଂ ଯେଉଁ ନାଉନ୍ ପରିବର୍ତ୍ତେ ବସିଲା, ଏଇ ନାଉନ୍ଟା ଥିଲା, ୟା ପରିବର୍ତ୍ତେ ଇଏ ବସିଲା, ତାକୁ କ'ଣ କୁହାଯିବ? ଆଣ୍ଟିସିଡେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? Antecedent. Clear? Concept clear? For example ମୁଁ କହିବି, I met a man, ମୁଁ ଗୋଟେ ମ୍ୟାନ୍କୁ ଭେଟିଲି, who was blind. Who was blind. ମୁଁ ଗୋଟେ ମ୍ୟାନ୍କୁ ଭେଟିଲି ଯେ କ'ଣ ଥିଲା? ଅନ୍ଧ ଥିଲା। ଏଇ ହୁଟା କାହା ପାଇଁ ମୁଁ ୟୁଜ୍ କଲି ନା ଏଇ ମ୍ୟାନ୍ ପାଇଁ ୟୁଜ୍ କଲି। ତାହେଲେ ହୁଟା କ'ଣ? ହୁଟା ହେଲା ରିଲେଟିଭ୍ ପ୍ରୋନାଉନ୍ ଆଉ ମ୍ୟାନ୍ଟା ହେଲା ଆଣ୍ଟିସିଡେଣ୍ଟ ବୋଲି କୁହାଯାଏ। ବୁଝିହେଲା? ଯିଏ ଟିକେ ବି ଇଂଲିଶରେ ବେଶୀ କ୍ଲିୟର୍ ଥିବ, ଇଜିଲି ଆନ୍ସର୍ ଦେଇଦେବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଆଣ୍ଟିସିଡେଣ୍ଟ। ଦେନ୍ ଆସିବା question number 6। The adjective form of prosper. ପ୍ରସ୍ପରର adjective ଫର୍ମଟା କ'ଣ ହେବ? ଅପସନ୍ ନମ୍ବର ଏ କହୁଛି prospective, option number B prosperity, option number C prospect, option number D କହୁଛି ପ୍ରସ୍ପରିୟସ୍। ପ୍ରସ୍ପେକ୍ଟିଭ, ପ୍ରସ୍ପେକ୍ଟିଭଟା ଗୋଟେ ଆଡ଼ଜେକ୍ଟିଭ୍, କିନ୍ତୁ ଏହାର ନାଉନ୍ଟା କ'ଣ? ନାଉନ୍ଟା ପ୍ରସ୍ପେକ୍ଟ ହେବ, PROSPECT, prospect ହେବ। ଭର୍ବ ବି ହେଇପାରିବ ଏଇଟା, ନାଉନ୍ ହେଇପାରିବ, ଏଇଟା ଭର୍ବ ବି ହେଇପାରିବ। ଯଦି ଆମେ ଆଡ଼ଭର୍ବ କରିବା, ପ୍ରସ୍ପେକ୍ଟିଭଲି ହେଇଯିବ, ନୁହେଁ କି? ତେଣୁ ଅପସନ୍ ନମ୍ବର ଏ ହେବ ନାହିଁ, option number A wrong. Option number B prosperity. Prosperity ତ ନାଉନ୍, ପ୍ରସ୍ପରିଟି କ'ଣ? ନାଉନ୍। ତାର ଆଡ଼ଜେକ୍ଟିଭ୍ ଫର୍ମ କ'ଣ ହେବ? ପ୍ରସ୍ପରିୟସ୍, OUS ହେବ, ପ୍ରସ୍ପରିୟସ୍। ତ ଏ ବି ଭୁଲ। ଦେନ୍ ଆସିବା ଅପସନ୍ ନମ୍ବର ସି। ସି କ'ଣ କହୁଛି? ପ୍ରସ୍ପେକ୍ଟ। ପ୍ରସ୍ପେକ୍ଟ ତ ଅଲରେଡ଼ି ମୁଁ କହିସାରିଲିଣି ଅପସନ୍ ନମ୍ବର ଏରେ, I have already told prospect. Then ଆସିବା, ଇଏ ତ ହେବନି। ଦେନ୍ ଅପସନ୍ ଡି ପ୍ରସ୍ପରିୟସ୍। ପ୍ରସ୍ପରିୟସ୍ଟା ଗୋଟେ ଆଡ଼ଜେକ୍ଟିଭ୍, ତା ନାଉନ୍ କ'ଣ? ତା ନାଉନ୍ଟା ହେଉଛି prosper, PROSPER, prosper. Adverb କଲେ କ'ଣ ହେବ? ପ୍ରସ୍ପରସଲି, SLY ହେବ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି, ପ୍ରସ୍ପରିୟସ୍। ବୁଝିଲା? କ୍ଲିଅର୍? ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 7। କ'ଣ କହୁଛି? The word used to indicate a group of girls is called. କ'ଣ କୁହାଯାଏ? Bunch, host, baby, cluster. Collective noun question ଆସିଛି, ନଲେଜ ବେସ୍ଡ କ୍ୱେଶ୍ଚନ୍।
ବଞ୍ଚ କେତେବେଳେ ଲେଖିବା? Bunch of keys, bunch of flowers, bunch of grapes, bunch of roses, ଏ ଜାଗାରେ ଲେଖି ହେବ। ହୋଷ୍ଟ କ'ଣ ଲେଖିବା? Host of people କହିପାରିବି, host of Olympics. Bevy, bevy of girls, bevy of beauties, bevy of ladies, bevy of answer. ବୁଝିଗଲା? କ୍ଲଷ୍ଟର କ'ଣ? କ୍ଲଷ୍ଟର ଆମେ ଲେଖିବା କ୍ଲଷ୍ଟର ଅଫ୍ ଷ୍ଟାର୍ସ କହିପାରିବା, cluster of houses, cluster of trees. ବୁଝିଲା? ଦେନ୍ ଆସିବା question number 8. In English grammar, might is. English ଗ୍ରାମାରରେ ମାଇଟ୍ଟା କ'ଣ? Knowledge based question, modal verb. ଏଠି କିଛି ନାହିଁ ଆନାଲିସିସ୍ କରିବା ପାଇଁ। There is nothing further analysis to here. Then ଆସିବା question number minute. Which of the following is correct? ଏମାନଙ୍କ ଭିତରୁ କେଉଁଟା କରେକ୍ଟ ଅଛି? I, you and Arjun went to see the match. ତାମାନେ ମୁଁ, ତୁମେ, ଅର୍ଜୁନ ମ୍ୟାଚ୍ ଦେଖିବାକୁ ଗଲୁ। You, Arjun and I, you, I and Arjun, all three are correct. All three are correct କେବେ ହେବ ନାହିଁ। ଫଲୋ କରେ ଗୋଟେ rule, 2-3-1 rule follow କରିବ। ଟୁ ହେଉଛି ସେକେଣ୍ଡ ପର୍ସନ୍ you, three ହେଉଛି ଥାର୍ଡ଼ ପର୍ସନ୍, ଯେଉଁଟା ଆମେ କହିପାରିବା he, she, it, they, some specific name like Arjun. ବୁଝିଗଲା? ଅପସନ୍ ନମ୍ବର ସି କ'ଣ କହୁଛି ନା ଦେନ୍ ୱାନ୍ ୱାନ୍ ହେବ ଆମର ଫାର୍ଷ୍ଟ ପର୍ସନ୍ I. ତ ଅପସନ୍ ନମ୍ବର ସିରେ ବୋଧେ ଅଛି you, I and Arjun. No, you, Arjun and I. Option number B, you, Arjun and I. Then ଆସିବା question number 10. Choose the correct sentence. The tiger has lost its offsprings. ବାଘ ତା ସନ୍ତାନମାନଙ୍କୁ ହରାଇଛି। The tiger has lost her offsprings. The tiger, tigress ଲେଖା ହେଇଥିଲା ସେଠି। The tiger has lost its offspring. All three are wrong. All three are wrong କେବେ ନୁହଁ। ଅଫସ୍ପ୍ରିଙ୍ଗସଟା କ'ଣ ନା ଅଫସ୍ପ୍ରିଙ୍ଗ ୱାର୍ଡ଼ଟା ଅଲରେଡ଼ି ଗୋଟେ ପ୍ଲୁରାଲ୍, ସୋ ଆମେ ଏସ୍ ଆଉ ଆଡ଼୍ କରିପାରିବା ନାହିଁ, ଏସ୍ ଆଡ଼୍ କରିପାରିବା ନାହିଁ। ବୁଝିହେଲା? ତେଣୁ ଏଠି ଏସ୍ ଲେଖାଯାଇଛି। ଅପସନ୍ ନମ୍ବର ଏ ଭୁଲ। ଅପସନ୍ ନମ୍ବର ବି କ'ଣ କହୁଛି? The tigress has lost her offsprings. ଏଠି ବି ଏସ୍ ଲେଖାଯାଇଛି। ଅପସନ୍ ନମ୍ବର ବି ବି ଭୁଲ। The tiger has lost its offspring. ହଁ, ଅଫସ୍ପ୍ରିଙ୍ଗ ହେବ। ଅଫସ୍ପ୍ରିଙ୍ଗ ମିନ୍ସ କ'ଣ? One or more than ୱାନ୍କୁ ରିଫର୍ କରୁଛି। So it is correct. Then ଆସିବା question number 11. That he was a scholar was not known to anybody. That he was a scholar was not known anybody. Key sentence. The example, this is an example of simple, compound, complex, none of the above. Complex sentence ହେବ। Complex sentence କାହାକୁ କହିବା? ହଁ, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖି ନିଅନ୍ତୁ। Remember, complex sentence contains one independent clause. ଗୋଟେ independent clause contain କରିଥିବ and more independent clauses, one or more independent clauses. ଗୋଟେ ବି ହେଇପାରେ, ଗୋଟେ ହେଇପାରେ ବା ଗୋଟେରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କଣ୍ଟେନ୍ କରିଥାଇପାରେ। ଏଠି କ'ଣ ଅଛି ଏ ସେଣ୍ଟେନ୍ସରେ? That he was a scholar. That he was a scholar, ଏଇଟା ହେଉଛି ଗୋଟେ ଡିପେଣ୍ଡାଣ୍ଟ କ୍ଲଜ୍। ଦେନ୍ ଆସିଲା କ'ଣ ନା was, that he was a scholar. Then ଆସିଲା was not known to anybody. ଏଇଟା ହେଉଛି independent clause. So the right answer is option number C, complex sentence. Then ଆସିବା choose the correct sentence. He turned every stones to achieve his goal. Every stone was turned by him to achieve his goal. He left no stone unturned to achieve his goal. All three are correct. Grammatical ଦେଖିବାକୁ ଗଲେ all three are correct. କିନ୍ତୁ କ'ଣ କିନ୍ତୁ ଏଇ ଯେଉଁ ଲେଖାଯାଇଛି ଲେଫ୍ଟ ନୋ ଷ୍ଟୋନ୍ସ ଅନଟର୍ନଡ, ଏଇଟା କ'ଣ ନା ଏଇଟା ଗୋଟେ ଇଡ଼ିୟମ୍। ବୁଝିହେଲା? ତେଣୁ ଇଏ ବି ଭୁଲ ହେବ। ଅପସନ୍ ଏ ଭୁଲ, ଅପସନ୍ ବି ଭୁଲ। ୟା ମାନେ କ'ଣ ନା ଲେଫ୍ଟ ନୋ ଷ୍ଟୋନ୍ସ ଅନଟର୍ନଡ ହେଉଛି ଗୋଟେ ଇଡ଼ିୟମ୍। ତାର ମାନେ ହେଉଛି the person made every possible effort. କ'ଣ କହିଲି? ସବୁ ପସିବୁଲ୍ ଏଫର୍ଟ ଦେଉଥିବ। କ'ଣ ପାଇଁ? ଅଲ୍ ଆଣ୍ଡ ଟ୍ରାଏ କରୁଥିବ ଏବଂ ଟ୍ରାଏ କରୁଥିବ and tried all possible option, ସବୁ ପସିବୁଲ୍ ଅପସନ୍ସ ଟ୍ରାଏ କରୁଥିବ ଟୁ ଆଚିଭ୍ his goal. ତାମାନେ ଗୋଟିଏ ପିଲା ଯିଏକି ତାର ସବୁ ଏଫର୍ଟ ଯେତିକି ପାରେ, ଯେତିକି ସମ୍ଭବ ଏଫର୍ଟ ଦେଉଥିବ, ସବୁ ଅପସନ୍ ଯେତିକି ପ୍ରାୟ ପସିବୁଲ୍ ଅପସନ୍ ସେ ଟ୍ରାଏ କରୁଥିବ ଟୁ ଆଚିଭ୍ his goal, ତା ଗୋଲ୍କୁ ପାଇବା ପାଇଁ। ତେଣୁ ଏ ଜାଗା ରାଇଟ୍ ଆନ୍ସର୍ କ'ଣ ହେବ? He left no stones unturned to achieve his goal. ବୁଝିହେଲା? Literal meaning, stones are involved in the process. ବୁଝୁଛ ନା? ଲିଟରାଲ୍ ମିନିଂ ନୁହଁ, ଆମେ ଏଠି କ'ଣ କରିବା? ଫିଗରେଟିଭଲି ୟୁଜ୍ ହେଇଛି ନୋ ଷ୍ଟୋନ୍ସ ଅନଟର୍ନ ଆଚିଭଲି। ଆମର ଇଡ଼ିୟମ୍ ଗୁଡ଼ା କ'ଣ ଥାଏ? ଇଡ଼ିୟମ୍ ଗୁଡ଼ାରେ ଆମେ ଫିଗରେଟିଭଲି ମିନିଂ ବାହାର କରନ୍ତି, ନୁହେଁ କି ଲିଟରାଲ୍ ମିନିଂ। ଲିଟରାଲ୍ ମିନିଂ ବାହାର କଲେ, ଆକ୍ଷରିକ ଅର୍ଥ ବାହାର କଲେ ମିନିଂ କିଛି ଅଲଗା ରହିବ। ବୁଝିହେଲା? ଏଠି କିଛି ଘୋଷିବାର ନାହିଁ, ଆମକୁ ଜାଣିବାର ଅଛି ଇଡ଼ିୟମ୍ କ'ଣ, ସେଇ ଅନୁସାରେ ଆମକୁ ସେଣ୍ଟେନ୍ସ ଲେଖିବାର ଅଛି। ଦେନ୍ ଆସିବା 13 number. A person who burns the midnight oil is prodigal, rich, thoughtless, laborious. Same କଥା। କ'ଣ ନା ବର୍ନ ଦ ମିଡ୍ ନାଇଟ୍ ଅଏଲ୍, ଏଟା ଗୋଟେ କ'ଣ? ଏଟା ବି ଗୋଟେ ଇଡ଼ିୟମ୍। ଇଡ଼ିୟମ୍ ଦୁଇଟି କ୍ୱେଶ୍ଚନ୍ ଆସିଲାଣି। ବୁଝିହେଲା? ତା ମାନେ କ'ଣ? Working late into the night, working late into the night to complete the task. ଟାସ୍କକୁ complete କରିବା ପାଇଁ ରାତି ସାରା କ'ଣ କରିବା? କାମ କରିବା, ଯେଉଁଟାକୁ ଆମେ କ'ଣ କହିବା? ହାର୍ଡ଼ ୱାର୍କିଂ ବୋଲି କହିବା। That person is hard working. So the right answer is laborious. କଠିନ ପରିଶ୍ରମ କରୁଥିବା ଲୋକ କୁହାଯାଏ। ବୁଝିଲା? ଦେନ୍ ଆସିବା question number 14. In the sentence "He went home", the word home. ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଏଇଟା। କ'ଣ ନା ହି ୱେଣ୍ଟ ହୋମ୍ ଲେଖାଯାଇଛି ନା? ହି ୱେଣ୍ଟ ହୋମ୍ ଏ ଲେଖା ହେଇଛି ନା? ୱିଦାଉଟ୍ ପ୍ରିପୋଜିସନ୍। ପ୍ରିପୋଜିସନ୍ ମିନ୍ସ ମୁଁ କହିବି ଟୁ। ଟୁ ହୋମ୍ ଲେଖା ହେଇନି, ତା ମାନେ ଇଟ୍ ମିନ୍ସ ଏଟା ଆଡ଼ଭର୍ବ। ସାଙ୍ଗେ ସାଙ୍ଗେ ଜାଣିଯିବ ଜଣେ। ଯଦି ଟୁ ଲେଖାଯାଇ ନାହିଁ, ତାହେଲେ ହୋମ୍ଟା ଏଠି ଆଡ଼ଭର୍ବ ଭାବରେ କାମ କରୁଛି। It acts as an adverb, ଯେଉଁଟା କୁହାଯିବ adverb of place, adverb of place. ବୁଝିହେଲା? ହୋମ୍ କ'ଣ ଡେସ୍କ୍ରାଇବ୍ କରୁଛି ନା ହୋମ୍ ଡେସ୍କ୍ରାଇବ୍ କରୁଛି the destination of verb went. ହଁ, ଭର୍ବ ୱେଣ୍ଟର ଡେଷ୍ଟିନେସନ୍କୁ ସେ କ'ଣ କରୁଛି? ଡେସ୍କ୍ରାଇବ୍ କରୁଛି। ଇଣ୍ଡିକେଟିଂ କ'ଣ କରୁଛି? ହ୍ୱିଆର୍ ହି ୱେଣ୍ଟ, ସେ କେଉଁଠାକୁ ଗଲା, ନୁହେଁ କି? ତେଣୁ ଏଠି କ'ଣ ରାଇଟ୍ ଆନ୍ସର୍ ହେବ? ଆଡ଼ଭର୍ବ। ବୁଝିହେଲା? କ୍ଲିଅର୍? ଯଦି ମୁଁ ଲେଖିଲି ଯେ he went to his house, he went to his, sorry, home ଲେଖିବା। ହି ୱେଣ୍ଟ ହାଉସ୍ ଆଉ ହୋମ୍ ଭିତରେ ମଧ୍ୟ ଡିଫରେନ୍ସ ରହିଛି। ନେକ୍ସଟ କ୍ଲାସ୍ରେ କେତେବେଳେ ମୁଁ କହିଦେବି। ତ he went to his home, ତ ଏଠି ହୋମ୍ଟା କ'ଣ ହେବ? ଏଇଠି ହୋମ୍ଟା ହେବ କ'ଣ? ନାଉନ୍। ବୁଝିହେଲା? ଯେହେତୁ ଦେଖିଦେଲେ ପ୍ରିପୋଜିସନ୍ ଟୁ ଆଡ଼୍ ହେଇଛି। Clear? Is there any doubt? Are you getting my point? Yes or no? Then ଆସିବା question number 15. The man died. Wow, ବଢ଼ିଆ କ୍ୱେଶ୍ଚନ୍ ଗୋଟେ। Of a snake bite, from a snake bite, in a snake bite, by a snake bite. ଯଦି ୟାର ବେସିକ୍କୁ ମୁଁ ଯିବି, ବହୁତ ଗୁଡ଼ାଏ କଥା ଏ ଭିତରେ ଅଛି। କ'ଣ ହେବ ଆନ୍ସର୍? ତଥାପି died of a snake bite ହେବ। କାହିଁକି? ରିଜନ୍ କ'ଣ? ରିଜନ୍ ଲେଖିଦିଅ ଯେଉଁମାନେ ଚାହୁଁଛନ୍ତି। ଯଦି କେହି ଡିଜିଜ୍ରେ ମରିବ ବା କୌଣସି ବାଇଟ୍ରେ ମରିବ, ତାହେଲେ ଆମେ କ'ଣ ଲେଖିବା? ଡାଇ ଅଫ୍ ଲେଖିବା। ବୁଝିହେଲା? କ'ଣ ଲେଖିବା? Die of. Clear? ଆଉ ଆଗକୁ ଯିବା। ଆଉ ଟିକେ ଯଦି ବେସିକ୍କୁ ଯିବା, ମୁଁ କହିବି, ସପୋଜ୍ ମୁଁ ଲେଖିବି ଡାଇ ଫ୍ରମ୍। ଡାଇ ଫ୍ରମ୍ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖିନେବେ। ଡାଇ ଫ୍ରମ୍ କେତେବେଳେ ୟୁଜ୍ କରିବା? ମନେ ରଖ, ସପୋଜ୍ କୌଣସି ଗୋଟେ ଏକ୍ସଟର୍ନାଲ୍ କଜେସଟା ମରିଯିବ। ଯେମିତିକି ମୁଁ କହିବି ଯେ ଗୋଟେ ଇଞ୍ଜୁରି ହେବ ବା ଆମେ ଯେଉଁଟା କହିବା ଗୋଟେ ଆକ୍ସିଡେଣ୍ଟ ହେବ, ତ ସେ ଜାଗାରେ କ'ଣ ଲେଖିବା ଆମେ? ଡାଇ ଫ୍ରମ୍ ଲେଖିବା। ଏକ୍ଜାମ୍ପଲ୍ ଗୋଟେ ଦେଉଛି। ସପୋଜ୍ ମୁଁ କହିବି "She died from a car accident." କ'ଣ କହିଲି? She died from a car accident. ସେ କାର୍ ଆକ୍ସିଡେଣ୍ଟରେ ମଲା। ବୁଝିହେଲା? କ୍ଲିଅର୍? ଆଉ ଗୋଟେ କଥା, ସପୋଜ୍ ମୁଁ କହିଲି ଡାଇ ଫର୍, ତ ଇଏ କ'ଣ ମିନିଂ ଶୋ କରାଇବ? ଏକୁ ଆମେ କେତେବେଳେ ୟୁଜ୍ କରିବା ନା this is used to express dying as a sacrifice. କ'ଣ କହିଲି? ଯଦି ସାକ୍ରିଫାଇସ୍ କରୁଛି ଅର୍ ଆମେ କହିବା କୌଣସି ଗୋଟେ ପର୍ଟିକୁଲାର ରିଜିନ୍ ଅଛି, ଗୋଟେ କଜ୍ ଅଛି, କୌଣସି ଗୋଟେ କାରଣ ଅଛି, ଗୋଟେ ବିଲିଫ ଅଛି, ଗୋଟେ ବିଶ୍ୱାସ ଅଛି, ତାହେଲେ ଆମେ କ'ଣ କହିବା? ସେ ଜାଗାରେ ଲେଖିବା ଡାଇ ଫର୍। ଏକ୍ଜାମ୍ପଲ୍ ଗୋଟେ ଦେଉଛି। ସପୋଜ୍ ମୁଁ କହିବି, "He died for his country." ସେ ତା'ର କଣ୍ଟ୍ରି ପାଇଁ କ'ଣ କଲା? ମଲା। ସେଠି କ'ଣ ଲେଖିବା? ଡାଇ ଫର୍। ବୁଝିହେଲା? କ୍ଲିଅର୍? ମନେ ରଖ। It can also be used figurative. କ'ଣ କହିଲି? ଏଇଟା ମଧ୍ୟ ଆମେ ଫିଗରେଟିଭ୍ ୟୁଜ୍ କରିପାରିବା। ଫିଗରେଟିଭ୍ କ'ଣ କହିଲି, ବୁଝିପାରୁଛ? ସପୋଜ୍ ମୁଁ କହିବି, ଗୋଟେ minute, "I am dying for a cup of coffee." ମୁଁ ଗୋଟେ କଫି ପାଇଁ ମରୁଅଛି। ତାମାନେ କ'ଣ? ଯେତେବେଳେ ଆମେ ଗୋଟେ ଫିଗରେଟିଭ୍ କଥାରେ ୟୁଜ୍ କରୁଛନ୍ତି, that means wanting something is very much. Are you getting my point? ତାମାନେ ଆମେ ଏଠି କଫିଟା ପାଇଁ ମରୁଛନ୍ତି, ସେ ଜାଗାରେ ମଧ୍ୟ ଆମେ ଲେଖିପାରିବା। କ୍ଲିଅର୍? ଡାଇ ଫର୍ କେଉଁଠି ଲେଖିବା? ଦେନ୍ ଆସିବା, ୱାନ୍ ମିନିଟ୍। ଦେନ୍ ଆସିବା, ସପୋଜ୍ ମୁଁ କହିଲି, ଆଉ ଗୋଟେ କହୁଛି, ଡାଇ ଇନ୍। କେତେବେଳେ ଲେଖିବା ଡାଇ ଇନ୍? ନା ସେତେବେଳେ ୟୁଜ୍ କରିବା ଯେତେବେଳେ to indicate the location of death, to indicate the location of death. ଡେଥର ଲୋକେସନ୍ଟାକୁ indicate କରିବା ପାଇଁ ଆମେ ୟୁଜ୍ କରିବା। ଆମେ କହିପାରିବା ଗୋଟେ କୌଣସି ସ୍ପେସିଫିକ୍ ପ୍ଲେସ୍ ହେଇଥିବ ବା ଗୋଟେ ଇଭେଣ୍ଟ ହେଇଥିବ ବା ଗୋଟେ ସିଚୁଏସନ୍ ହେଇଥିବ, ସେ ଜାଗାରେ ଆମେ କ'ଣ କରିପାରିବା? ଡାଇ ଇନ୍ ଲେଖିପାରିବା। ଏକ୍ଜାମ୍ପଲ୍, ସପୋଜ୍ ମୁଁ କହିବି, "He died in a fire." ସେ ଗୋଟେ ଫାୟାରରେ ମଲା। ବୁଝିହେଲା? ଏଠି କ'ଣ ଅର୍ଥ କ'ଣ ନା he lost his life during the fire. ବୁଝି ହେଉଛି? କ୍ଲିଅର୍? ଦେନ୍ ଆସିବା, ଆଉ ଗୋଟେ କଥା କହିବି ଯେ ଡାଇ ୱିଥ୍ କେତେବେଳେ ଲେଖିବା? ଡାଇ ୱିଥ୍, ମନେ ରଖ, ଡାଇ ୱିଥ୍ କ'ଣ ଇଣ୍ଡିକେଟ୍ କରେ ନା ଡାଇ ୱିଥ୍ ଇଣ୍ଡିକେଟ୍ କରେ dying alongside someone, dying alongside someone or ଆମେ କହିପାରିବା something, dying alongside someone or something. Example ମୁଁ କହିବି, "He died with his family in the accident." ଲେଖିଦେଉଥିବେ ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି। କ'ଣ କହିଲି? "He died with his family in the accident." Clear? Then ଆସିବା ଆଉ ଗୋଟେ କଥା, ଡାଇ ଅନ୍ କେତେବେଳେ ୟୁଜ୍ କରିବା ନା ଯେତେବେଳେ କାହାର ମୃତ୍ୟୁଟା ସେଇ ସମୟରେ ହୁଏ ଯେତେବେଳେ କି ଯେ ସେଇ ବ୍ୟକ୍ତିଟା ଆଉ କାହା ଉପରେ ନିର୍ଭର କରିଥିବ। କ'ଣ କହିଲି ବୁଝିପାରୁଛ ନା? ମାନେ ୟାର ମୃତ୍ୟୁଟା ୟା ପାଇଁ ହେଲା, ୟା ଉପରେ ସେ ନିର୍ଭର କରିଥିବାରୁ ସେ ମୃତ୍ୟୁବରଣ କଲା। ଏକ୍ଜାମ୍ପଲ୍ ମୁଁ କହିବି, "He died on operating table." କେଉଁଠି? ହି ଡାଏଡ୍ ଅନ୍ ଦ ଲେଖିବା, "He died on the operating table." ସେ ଅପରେଟିଂ ଟେବୁଲରେ ଡାଏଡ୍ କଲା। ତାମାନେ ସେ କାହା ଉପରେ ଡିପେଣ୍ଡ କରିଥିଲା? ଡକ୍ଟର ଉପରେ ଡିପେଣ୍ଡ କରିଥିଲା, ବଟ୍ ସେ ମରିଗଲା। କ୍ଲିଅର୍? ଯେତିକି ମନେ ଥିଲା କହିଦେଲି, ବାକି ବେସିକ୍ କ୍ଲାସ୍ରେ ଡିଟେଲ୍ସ କହିବି। ବୁଝିହେଲା? ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର ପେସେଜ୍। ପେସେଜ୍ ଗୁଡ଼ାକ କରୁନାହିଁ, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବି, ତାହେଲେ ପେସେଜ୍ ଗୁଡ଼ାକ କରିଦେବା। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? The candidate is racing dash time. ଏଠି ବି ଗୋଟେ ବହୁତ ବଢ଼ିଆ କଥାଟି ଅଛି। ରେସିଂ ୱିଥ୍ ନା racing for, racing against, racing in. First of all ମୁଁ କହି ରଖେ ଯେ ଏଇ racing against, racing for, racing with, racing ଇନ୍ର ୟୁଜେସଟା କେମିତି ହୁଏ। ରେସିଂ ଏଗେନଷ୍ଟ ଫାଷ୍ଟ କ'ଣ କହିଲି? ରେସିଂ ଏଗେନଷ୍ଟ, ରେସିଂ ଏଗେନଷ୍ଟ ଏଇଟା କ'ଣ? ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ କି? ନା, ଏଇଟା ଫ୍ରେଜାଲ୍ ଭର୍ବ ନୁହେଁ। କାହିଁକି ନା ଆମେ ଫ୍ରେଜାଲ୍ ଭର୍ବ କାହାକୁ କହିବା ନା ଫ୍ରେଜାଲ୍ ଭର୍ବ ଗୋଟେ ଭର୍ବ ଥିବ ପ୍ଲସ୍ ଗୋଟେ କ'ଣ ଥିବ?
ପ୍ରିପୋଜିସନ୍ ଥିବ ଅର୍ ଆମେ କହିପାରିବା ଗୋଟେ ଆଡ଼ଭର୍ବ ଥିବ, ସେଟାକୁ ଆମେ କ'ଣ କହିପାରିବା? ଫ୍ରେଜ୍ ଭର୍ବ କହିପାରିବା। ତେଣୁ ଏଠି କ'ଣ ଅଛି? ରେସିଂ ଏଗେନଷ୍ଟ ଅଛି। ରେସିଂଟା କ'ଣ ନା ରେସିଂଟା ଗୋଟେ ମେନ୍ ଭର୍ବ, MV। ରେସିଂଟା କ'ଣ? Main verb. ଆଉ ଏଠି ଯେଉଁ ରହିଲା ଏଗେନଷ୍ଟଟା, ଏଗେନଷ୍ଟଟା କ'ଣ? ଏଗେନଷ୍ଟଟା ଗୋଟେ ପ୍ରିପୋଜିସନ୍ ନୁହେଁ କି? ତେଣୁ ଆମେ ୟାକୁ ଗୋଟେ ଇଡ଼ିୟମର ପାର୍ଟ କହିପାରିବା। କ'ଣ କହିଲି? ଇଡ଼ିୟମର ପାର୍ଟ। ଇଡ଼ିୟମ କଥା କ'ଣ କହିଲି ବୁଝିପାରୁଛ ତ? ତାମାନେ ଫିଗରେଟିଭ୍ ମିନିଂ ଅଛି, ଲିଟରାଲ୍ ମିନିଂ ନାହିଁ। ଇଡ଼ିୟମର ପାର୍ଟ ବୋଲି କହିପାରିବା। ବଟ୍ ଯଦି ମୁଁ କହିବି ଇଡ଼ିୟମ ବୋଲି ନୁହଁ, ଯଦି ମୁଁ କହିଦେବି ଯେ ରେସିଂ ଏଗେନଷ୍ଟ ଟାଇମ୍, ତାହେଲେ ଏଇଟା ଗୋଟେ ଇଡ଼ିୟମ ହେଇଯିବ। ବୁଝିପାରିଲ କ'ଣ କହିଲି? ଇଡ଼ିୟମ ପୁଣି କ'ଣ ହେଉଥିବ ନୁହେଁ କି? ନା ଇଡ଼ିୟମରେ କ'ଣ କହିଲି? ଯାହାର ଫିଗରେଟିଭ୍ ମିନିଂ ଥିବ ନୁହେଁ କି? ଫିଗରେଟିଭ୍ ମିନିଂ ନଥିବ, ଥିବ ଗୋଟେ ଲିଟରାଲ୍ ମିନିଂ ନଥିବ। କ୍ଲିଅର୍? ଏଇ କଣ୍ଟେକ୍ସଟରେ କ'ଣ ନା ରେସିଂ ଏଗେନଷ୍ଟର ମିନିଂ you are in, ମୁଁ କହିବା ଏଇ ଯେଉଁ କଣ୍ଟେକ୍ସଟ ଲେଖା ହେଇଛି କ'ଣ ରେସିଂ ଏଗେନଷ୍ଟ, ତା ମାନେ କ'ଣ? ତା ମାନେ ତୁମେ ଗୋଟେ, ମୁଁ ଇୟା ନୁହେଁ କି ଯେ ତୁମେ you are in a race with time, ତୁମେ ଟାଇମ୍ ସହିତ ଦୌଡ଼ୁଛ, ସେ କଥା ନୁହଁ। ୟା ମାନେ କ'ଣ? You are in hurry to complete something before the deadline। ମାନେ ଡେଡ଼ଲାଇନ୍ ପୂର୍ବରୁ ତୁମେ ଗୋଟେ କୌଣସି କାମ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ। ବୁଝିହେଲା? କୌଣସି ଗୋଟିଏ ଫର୍ମ ପକାଇବା ପାଇଁ ଚାହୁଁଛ, ତା'ର ଡେଡ଼ଲାଇନ୍ ଅଛି, ତା ପୂର୍ବରୁ କାମଟି କମ୍ପ୍ଲିଟ୍ କରିବା ପାଇଁ ଆମେ କ'ଣ କରନ୍ତି? ରେସିଂ ଏଗେନଷ୍ଟ ଲେଖନ୍ତି। ବୁଝିହେଲା? କ୍ଲିଅର୍? ଦେନ୍ ଆସିବା, ଏଟାର ଆନ୍ସର୍ ମୁଁ କହିବି ନାହିଁ, ସବୁଗୁଡ଼ା କହିଦେବି। Racing with, racing for, racing against, racing in। ଆପଣମାନେ କହିବେ ଏର ଆନ୍ସର୍ କ'ଣ ରହିବ। ବୁଝିଲା? ରେସିଂ ଫର୍, ରେସିଂ ଫର୍ କେତେବେଳେ ୟୁଜ୍ କରିବା? ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ କହିବି the athletes are racing for the gold medal। କ'ଣ କହିଲି? For the gold medal। Athlete ମାନେ ରେସିଂ କରୁଛନ୍ତି କ'ଣ ପାଇଁ ନା ଗୋଲ୍ଡ ମେଡ଼ାଲ୍ ପାଇଁ। ଏଠି ଯେଉଁ ଫର୍ଟା ୟୁଜ୍ କଲି, କ'ଣ ଇଣ୍ଡିକେଟ୍ କଲା ନା ଇଣ୍ଡିକେଟ୍ କରୁଛି that someone is trying to achieve through the race। Are you getting my point? ବୁଝିହେଲା? ଦେନ୍ ଆସିବା ରେସିଂ ୱିଥ୍। କ'ଣ ରେସିଂ ୱିଥ୍? ରେସିଂ ୱିଥ୍ କେତେବେଳେ ୟୁଜ୍ କରିବା? ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି she was racing with her friend to the finish line। କ'ଣ କହିଲି? She was racing with her friend to the finish line। ଏଠାରେ ୱିଥ୍ର ମାନେଟା କ'ଣ ନା ଏଠି ୱିଥ୍ର ମାନେଟା ହେଉଛି ଯେ ଦୁଇ ଜଣ ବା ତାଠୁ ଅଧିକ ପିପୁଲ୍ କ'ଣ କରୁଛନ୍ତି? ଇନଭଲଭ୍ଡ ହେଉଛନ୍ତି in the race together। Either ସେ କମ୍ପିଟିଟର ହେଇପାରେ, ନହେଲେ ତୁମର କୋଅପରେଟର ହେଇପାରେ। ବୁଝି ହେଉଛି ନା କ'ଣ କହୁଛି? ସେ ଜାଗାରେ ଆମେ କ'ଣ କରିବା? ଯଦି ବୁଝି ନ ହେଉଛି, ତାହେଲେ ଟିକେ ବ୍ୟାକ୍ କରିକି ପୁଣି ଦେଖନ୍ତୁ, ବୁଝିପାରିବେ କ୍ଲିୟର। ସେ ଜାଗାରେ ତାହେଲେ କ'ଣ କରିବା? ରେସିଂ ୱିଥ୍ ଲେଖିବା। ଦେନ୍ ଆସିବା racing in। Racing in, racing ଇନ୍ଟା କେତେବେଳେ ୟୁଜ୍ କରିବା ନା ମୁଁ କହିବି, ଏକ୍ଜାମ୍ପଲ୍ ଦେଲେ ବୁଝି ହେବ। He was, ଦେଖନ୍ତୁ, he was racing in the national championship। କ'ଣ କହିଲି? He was racing in the national championship। ଏଠି ଇନ୍ର ମାନେଟା କ'ଣ ନା ଏଠି ଇନ୍ ଇଣ୍ଡିକେଟ୍ କରୁଛି ଦ ଇଭେଣ୍ଟ ବା ଆମେ କହିପାରିବା ଗୋଟେ ଏନଭାୟରମେଣ୍ଟ ବା ଆମେ କହିପାରିବା ଗୋଟେ place where the race is being held। ବୁଝିହେଲା? Any doubt? Show ଏଠି ଏବେ ମୋତେ କହିବେ ଆନ୍ସର୍ କ'ଣ ରହିବ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ବୁଝିହେଲା? ଦେନ୍ ଆସିବା question number 41। John is the, ଆଜି ପାଇଁ ଏତିକି ଥାଉ, otherwise it will be very lengthy session ଥାଉ। That's all for today. If you really like this video, then please subscribe my channel, and if you have subscribed, then please share it with your friends and also tell them to subscribe it. Okay, मिलते हैं अगले वीडियो पे, तब तक चैनल देखते रहिए। Thank you.